ଅଖିଳ ଭାରତୀୟ କିଷାନ ମଜଦୁର ସଭା ମୁନିଗୁଡ଼ା ଶାଖା ତରଫରୁ 9 ଦଫା ଦାବିକୁ ନେଇ ଆଜି ଏକ ବିଶାଳ ରାଲିରେ ବାହାରି ମୁନିଗୁଡ଼ା ସହର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ସରକାରୀ ଜମିରେ ଚାଷବାସ କରୁଥିବା ସମସ୍ତ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବା, ନିରୀହ ଆଦିବାସୀଙ୍କୁ ମିଥ୍ୟା କେସ୍ କରିବା ବନ୍ଦ କରାଯାଉ, ମଣ୍ଡିରେ ଟୋକେନ୍ ବ୍ୟବସ୍ଥାକୁ ବାତିଲ କରାଯାଉ, ବିଷମ କଟକ ନିକଟସ୍ଥ ପାଇକ ଡାକୁଲୁଗୁଡ଼ା ଠାରେ ଥିବା ପ୍ରସ୍ତାବିତ ରତ୍ନଖଣି ଖନନ ଅନୁମତିକୁ ତୁରନ୍ତ ବାତିଲ କରାଯାଉ, ଏଭଳି ବିଭିନ୍ନ ଦାବିକୁ ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଅଛି। ଗୌତମ ଅଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.